ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ଆପଣ ଦେଖିପାରୁଥିବେ ଯୋଉଭଳି ପ୍ରକାର କ୍ରାଇମ ହଉଛି, କୋଉଠି ନା କୋଉଠି ଓଡ଼ିଶାରେ ଏଇଭଳି କ୍ରାଇମ ଆପଣ ଆଗରୁ କେବେ ଦେଖିନଥିବେ। ସିଷ୍ଟମକୁ ଚ୍ୟାଲେଞ୍ଜ ପୋଲିସ ଡିପାର୍ଟମେଣ୍ଟ, ଆପଣଙ୍କୁ ମାନିବାକୁ ପଡିବ ଯେ ଏ କ୍ରାଇମ ଯେତେବେଳେ କୋଉଠି ଯୋଉ ହତ୍ୟା ହୁଏ, ଏଇଭଳି ବିଭତ୍ସକୁ ଚ୍ୟାଲେଞ୍ଜ ଦିଆହଉଛି। କାହିଁକି ଦେଖନ୍ତୁ, ଓଡ଼ିଶାରେ ମର୍ଡର ହେଇଛି, ନର୍ମାଲ ମର୍ଡର ନଥିଲା। ଯୋଉ ମର୍ଡର ଯେତେବେଳେ ହତ୍ୟା କେବେ ଦେଖିନଥିବେ। ଏ ଗୋଟେ ନର୍ମାଲ ହତ୍ୟା ନଥିଲା। ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ପ୍ରବାସୀ ଭାରତୀୟ ସମ୍ମିଳନୀ କି ଉଦ୍ଘାଟନ କରିବାକୁ ହେଇଛି। ଦିନରେ ସ୍ପଷ୍ଟ ଦିବା ଭୁବନେଶ୍ୱର ସାରା ପୋଲିସ ଛାଉଣି ହେଇଛି, ସାରା ଭୁବନେଶ୍ୱର ପୋଲିସ। ଆଉ କୋଉଠି ନା ସେ ପୁଣି ଡିସିପି ଅଫିସ ପାଖାପାଖି। ସହଦେବ ନାୟକକୁ ମୁଣ୍ଡ ଗଣ୍ଡି ଅଲଗା କରିଦିଆଗଲା। ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ସେଇଥିପାଇଁ ମୁଁ କହୁଛି, ଇଏ ମୁଣ୍ଡ ଗଣ୍ଡି ଅଲଗା କରିଦିଆଗଲା। ଏଇଭଳି କ୍ରାଇମ ହଉଛି ନା ନର୍ମାଲ ଡକାୟତି ହଉଛି, କାହିଁକି ନା ଚୋରି? ଇଏ ଗୋଟେ ନର୍ମାଲ କ୍ରାଇମ ହଉନି ଆଉ ଆଜିକାଲି ନା ନର୍ମାଲ କ୍ରାଇମ। ସିଷ୍ଟମକୁ ମାନେ ଚ୍ୟାଲେଞ୍ଜ ଦଉଛନ୍ତି ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟ ଅଛି। ଆପଣ ଦେଖନ୍ତୁ, ମୁଁ ଏଇ କଥା ମଧ୍ୟ କହିଲି ଯେ ସିଷ୍ଟମ ତାଙ୍କ ଉପରକୁ ପଶିନଥାନ୍ତା। ସେଇଥିପାଇଁ ମୁଁ କହୁଛି ଏଚ ଅଛି ଓଡ଼ିଶାର। ଏଇଥିପାଇଁ ଦେଖନ୍ତୁ ଯେ ଯେତେବେଳେ ଆମେ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀ ମାନେ, ଲ ଆଣ୍ଡ ଅର୍ଡର ବିପର୍ଯ୍ୟୟ। ରାତିରେ ମୁଁ ପୁଣି କହିବି, ଚାରିଆଡେ ପୋଲିସ ଥିଲା। 26 ଥିଲା, ଜାନୁଆରୀ 26 ଥିଲା। ଯେତେବେଳେ ଆମେ ଜାନୁଆରୀ 26 ଭୁବନେଶ୍ୱରରେ ଜଗିଥିଲେ ରାଜଧାନୀରେ, ସେତେବେଳେ ରାତିରେ ଚାରିଆଡେ ପୋଲିସ ଜଗୁଥିଲେ, ମାନେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ। କଂଗ୍ରେସର ନେତା ନିରଞ୍ଜନ ପଟ୍ଟନାୟକ ଘରେ ଚୋର ପଶିଲେ, ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋର ପଶିଲେ, ପୂର୍ବତନ ମନ୍ତ୍ରୀ ତଥା। ମୁଁ କହିଲି, ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦଉଛନ୍ତି, ତମେ କଣ କରିବ? ଯଦି ଖାଲି ଚୋର ପଶିଲେ ନୁହେଁ, ଚୋର ଏଠି ଚ୍ୟାଲେଞ୍ଜ ଦଉଛନ୍ତି। ଏଇଥିପାଇଁ ମୁଁ କହୁଛି, ଯଦି ସେତେବେଳେ କିଛି ଏଭଳି ଆକ୍ସନ ହେବ, ତମେ ଅପାରଗ, ତମେ ଆମର କଣ କରିବ? ଅପାରଗତା ପଦାରେ ପଡିଛି। ଗତକାଲି ରାତିରେ ଯେତେବେଳେ ଉତ୍କର୍ଷ କରିବା ପାଇଁ ଯେତେବେଳେ ଉଠେଇଥାନ୍ତା, ଯଦି କିଛି ଆକ୍ସନ ହେଇଥାନ୍ତା, ତାହେଲେ ସେତେବେଳେ ପୁଣି ରାତିରେ ଆଉ ଥରେ ଚୋର ତାଙ୍କ ଘରକୁ ପଶି ନଥାନ୍ତା। ଆଉ ଥରେ ଯେ ଯୋଉ ପ୍ରକାର କ୍ରାଇମ ହଉଛି, ଉତ୍କର୍ଷ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦଉଛନ୍ତି ସିଷ୍ଟମକୁ ଆଉ ପୋଲିସ। ମାନେ ଯୋଉମାନେ କ୍ରିମିନାଲ ରହିଲେ, ସେମାନେ ଖୁଲ୍ଲମ ଦାଣ୍ଡରେ ପଡିକି ମାନେ କହିଲା ଭଳିଆ ହାଟରେ ଗଡିଲାଣି। ଇଏ ଅପାରଗତା ମାନଙ୍କୁ ଯେ କଣ ଆମର କରିପାରିବ ତମେ କର। ଇଏ ଅପାରଗତା। ପ୍ରଧାନମନ୍ତ୍ରୀ ଆସିଲା ବେଳେ ଦୁଇ ଦୁଇ ଥର ଏଇଭଳି ଭାବରେ କ୍ରାଇମ ହଉଛି। ତେଣୁ କୋଉଠି ଲୁଚିଲେ ମଧ୍ୟ ଲୁଚୁନି। ବାରମ୍ବାର ମୁଁ କହିବି, ଦୁଇ ଦୁଇ ଥର ପ୍ରଧାନ।